Friends, this is Samir ଆଉ ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ। ଆଉ ଆଜିର ଏଇ ଟ୍ରିପ୍ଟି ରହୁଛି ମାନେ ଖୋର୍ଦ୍ଧା ଜିଲ୍ଲାର ଗୋଟେ ସୁନ୍ଦର ଜାଗା, ବୋଲଗଡ଼ଠୁ ସଁପୁର ବୋଲି ଗୋଟେ ଗାଁ ଅଛି, ଭିତରକୁ ଯିବା ଆଉ ସେଇଠି ରହୁଛି ସେ ଜାଗା, ସୁନ୍ଦର ଜାଗାଟି। ଆଉ ଗୋଟେ ମଣ୍ଡନପୁର ବୋଲି ପାହାଡ଼ ଅଛି, ତା ଉପରେ କ'ଣ ଅଛି ବୋଲି ଶୁଣାଯାଉଛି, ବାକି ଆମେ ତ ଦେଖିନେ ନା, ତ ବାକି ଚାଲନ୍ତୁ ଦେଖିବା ଆଉ ସେଠି କ'ଣ ଅଛି, ଆପଣଙ୍କ ସହିତ ଦେଖାହେବ। ତ ନେକ୍ସଟ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣଙ୍କୁ ଗୋଟେ ଶଗଡ଼ ଦେଖାଯାଉଥିବ, ପୁରାଣ କାଳର ଶଗଡ଼ ଯେମିତି। ଏପଟେ ଦେଖନ୍ତୁ, ଏଠି ଗଲା। ଆଉ ଏବେ ଏଇଠୁ ଲେଫ୍ଟକୁ କଟିବା ଆମେ ଆଉ ଯିବା, ଦେଖିବା ଚାଲନ୍ତୁ। ଆଉ ସାଇଡ଼ରେ ଗୋଟେ କେନାଲ ଟାଇପ୍ର ବହି ଯାଉଛି ଦେଖନ୍ତୁ ଏପଟ ସାଇଡ଼ରେ। ମାନେ ଏଇଟା କେନାଲ ନୁହଁ, ମାନେ ଇଏଟା ଆଉ ପୋଖରୀଟା, ଲମ୍ବା ଆକାରରେ ପୋଖରୀଟା ହେଇଛି। ଗାଉଁଲି ପରିସର କେତେ ସୁନ୍ଦର ଲାଗୁଛି ଆପଣ ଏଠି ଦେଖନ୍ତୁ, ସାଇଡ଼ରେ କେତେ ବଡ଼ ମନ୍ଦିର, ସୁନ୍ଦର ମନ୍ଦିରଟେ। ଆଉ ଦେଖନ୍ତୁ ଏପଟେ ବୁଢ଼ା ଫୁଢ଼ା ଲୋକମାନଙ୍କର ଖଟି ଚାଲିଛି ଡାହାଣ ପଟେ। ଆଉ ଏଇ ଗାଁଟା ଏଠି ଲେଖା ହେଇଛି ଓଳାସ, ଓଳାସ ଏଇ ଗାଁଟା, ଏଇଟା ମୁଣ୍ଡିଆପଡ଼ା ନୁହଁ। ଆଉ ବାକି ଚାଲନ୍ତୁ ଗାଇଜ, ସେଠି ଆମେ ପଚାରିଲୁ କେଉଁ ପଟକୁ ରାସ୍ତା ବୋଲି। ଆଉ ଦେଖନ୍ତୁ କେତେ ବଡ଼ ଗୋରୁ ଗୁହାଳ ହେଇଛି। ଆଉ ଆମେ ପଚାରିଲୁ ଯେ ସେଇଠିକିନା କହିଲେ ଗୋଟେ ସ୍କୁଲ ପଡ଼ିବ, ସ୍କୁଲଠୁ କିନା ଯିବ ଭାରି ବାଁକୁ କଟିକି। ଆଉ ତ ଚାଲନ୍ତୁ ଦେଖିବା ସ୍କୁଲ କେଉଁଠି। ଆଉ ଏପଟେ ଦେଖନ୍ତୁ ଗାଉଁଲି ଗାଁ କେମିତି କେତେ ସୁନ୍ଦର ଲାଗୁଛି, କେତେ ମାନେ ଆବର୍ଜନା ଯେମିତି କହନ୍ତି, ତା ବାଦ ସୁନ୍ଦରତା ବି ତାର ତାଠୁ ବଳିକି ଯେମିତି କହନ୍ତି। ଏଇ ଆମେ ପହଞ୍ଚିଗଲୁଣୁ ଦେଖନ୍ତୁ ଯେଉଁ ଆମର ଓଳାସର ମାନେ ସ୍କୁଲ ପାଖରେ। ଆଉ ସେଇଠି କହୁଛନ୍ତି ତା ପଛପଟେ, ସ୍କୁଲ ପଛପଟେ ପଡ଼ିଆରେ, ସେଇଠୁ ନା ଲେଫ୍ଟକୁ କଟିକି ଆମେ ପଳେଇବା ବୋଲି କହୁଛନ୍ତି। ରାସ୍ତା ପଚାରି ପଚାରି ଯିବା କଥା। ଆଉ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କ'ଣ। ଏଇଟା ହେଉଛି ଦେଖନ୍ତୁ ଗାଇସ୍, ମାନେ ସ୍କୁଲ ପଡ଼ିଆଟା। ଆଉ ଏଠି ଆମେ ବାଁ କଟିକି ଏପଟ ମାଟି ରାସ୍ତାରେ ଚାଲିଲୁ, ଦେଖାଯାଉ। ଦେଖନ୍ତୁ ପାହାଡ଼ଟି କେତେ ସୁନ୍ଦର ଲାଗିଲାଣି ଏବେ ଏତିକି ବେଳୁ। କାଠ ଫାଠ କାଟିକି ଗଛ ଲୋକମାନେ ପକେଇକି ଅଛନ୍ତି ଏଇଠି। ବାଁ ପଟେ ଗୋଟେ ଇଟା ଫ୍ୟାକ୍ଟ୍ରି ପୁଣି ଏପଟେ। ହଁ, ଗୋଟେ ଟିକି ହ୍ରଦ ନୁହଁ ଏଇଟା, କ'ଣ ଗୋଟେ ମାନେ ଛୋଟ ଗୋଟେ ପାଣି ଜମିକି ରହୁଛି। ଆଉ ଖାଲ ହେଇଯାଇଛି ବେଶୀ ତ ପାଣି ଜମିକି ରହୁଛି। ଆଉ ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମାନେ ପୁରା ଯେମିତି କହନ୍ତିନି ଆମର ଉତ୍ତରାଖଣ୍ଡକୁ ଗଲା ଭଳିଆ ପାହାଡ଼ ଗୋଟେ, ହିମାଳୟ ପାହାଡ଼। ଖାଲି ଏଇଟା ଗ୍ରୀନ୍ ଦେଖାଯାଉଛି, ଏଇଟା ମାନେ ହ୍ୱାଇଟ୍ ଦେଖାଯିବା ଦରକାର, ହିମାଳୟ ପାହାଡ଼ ହେଇଯିବ ଯେମିତି କହନ୍ତି ଇଏ। ପକ୍ଷୀମାନଙ୍କର ରାବ ବି ସେମିତି କ୍ୟୁଁ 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 କରିକି ଶୁଭା ଯାଉଛି, ଆହୁରି ବଢ଼ିଆ ଲାଗୁଛି ଏ ଜାଗାରେ। ଆରେ ଏଇଟା ଏମିତିଆ ରାସ୍ତା ନା ଆଉ କ'ଣ କେମିତି ଜାଣି ମୁଁ କିଛି ବୁଝିପାରୁନି। କିନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ଉଠାଣି ଜାଗାଟା ରହୁଛି। ଆଉ ଆଗରେ ଗୋଟେ ସିଂହ ଦେଖେଇବ, ଗୋଟେ ସିଂହ ମୂର୍ତ୍ତି ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ସେଇ ସିଂହ ମୂର୍ତ୍ତି ଯେମିତି କହନ୍ତି। ଏଇଠି ପିକନିକ୍, ଆରେ ବୋଲେରୋ ରଖା ହେଇଛି ଭାଇନା, ମାନେ ଏଠି ଫ୍ରେଣ୍ଡସ୍ ବୋଲେରୋ ଗୋଟେ ଅଛି ଦେଖନ୍ତୁ। ଏଇଟା କେଉଁଠି ରାସ୍ତା ଅଲଗା ପଟୁ ଆସୁଥିବ ବୋଧେ, ଆମେମାନେ ଭୁଲ ରାସ୍ତାରେ ଆସିକି ଏପଟେ ଏମିତି ପହଞ୍ଚିଛେ। ବାକି ନେକ୍ସଟ ଚାଲନ୍ତୁ ଯିବା, ଦେଖିବା କେଉଁ ପଟେ କେମିତି ଗାଡ଼ି ଆସିଛି, ପଚାରିବା ତାଙ୍କୁ ଆଉ ବୁଝିବା, ନେକ୍ସଟ ଟାଇମ୍ ଭଲରେ ଯିବା ଆଉ କ'ଣ ତଳକୁ। ଫ୍ରେଣ୍ଡସ୍, ମାନେ ଅଳ୍ପ ବହୁତ ପ୍ରୋବ୍ଲେମରେ ପଶିକି ଆମେ ଆସିକି ଉପରେ ପହଞ୍ଚିଲୁ ଫିଲହାଲ। ଆଉ ଏଇ ଜାଗାରେ କିନା ଦେଖନ୍ତୁ କେତେ ସୁନ୍ଦର ଜାଗା ହେଉଛି ଇଏ। ଆଉ ଏଇ ଜାଗାରେ କିନା ଗୋଟେ ବୋଲେରୋ ରଖାହେଇଛି, ଆପଣଙ୍କୁ କହିଥିଲି ପୂର୍ବରେ। ଆଉ ପଚାରିବା ଏଇ ଜାଗାର ମହାତ୍ମ୍ୟ କ'ଣ ରହୁଛି କେମିତି। ଆଉ ଦେଖନ୍ତୁ, ଆଉ ଗୋଟେ କୁକୁଡ଼ା ଶୋଇଛି ବୋଲେରୋ ତଳେ। ଆପଣଙ୍କୁ ଆପଣ ଆସିକି ଦେଖନ୍ତୁ, ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ରାସ୍ତା ତିଆରି ହେଇଥିବ। ଏପଟେ ଦେଖନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି ଅଛି ଏ ବରଗଛ ମୂଳରେ। ଆଉ ସେପଟେ ଗୋଟେ ଯଜ୍ଞ କୁଣ୍ଡ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପାହାଡ଼ ମଝିରେ। ଇଏ ହେଲା ମୁଣ୍ଡିଆପଡ଼ାର ମଣ୍ଡନଗିରି ମାନେ ପାହାଡ଼ର ଦୃଶ୍ୟ। ଆମେ ଚାଲନ୍ତୁ ଦେଖିବା ଆଉ କ'ଣ। ଏପଟେ କ'ଣ ଆଶ୍ରମ ନା କ'ଣ କେଜାଣି, ଗୋଟେ ନଳକୂଅ ଅଛି ଦେଖନ୍ତୁ କେତେ ସୁନ୍ଦର। ବୋଧେ ଏଇଟା ଆଉ କେଉଁଠୁ ରାସ୍ତା ରହୁଛି ଏପଟକୁ ଆସିବା ପାଇଁ। ଆମେ ଯେଉଁ ରାସ୍ତାରେ ଆସିଲେ ସେ ରାସ୍ତାଟା ଜଙ୍ଗଲ ରାସ୍ତାଟା, ମାନେ ଆକ୍ଚୁଆଲି ସାଇକେଲ ଫାଇକେଲ ଲୋକ ଚାଲିକି ଆସିବା ପାଇଁ ଆକ୍ଚୁଆଲି ହେଇଥିବ ବୋଧହୁଏ ଏଇଟା। ହଉ ଚାଲନ୍ତୁ ଦେଖନ୍ତୁ, ଏଇଭଳି ମାନେ ଯେମିତି ଗୋଟେ ଇଏ ଥାଏ ଆଶ୍ରମରେ, ଯେମିତି ସବୁ ପ୍ରକାର ଗଛ ପତ୍ର ସବୁ ନଥାଏ କି, ସେଇଭଳି ହେଇଛି ଏ ଜାଗା। କହିହେଉନି, ଦୁଇ ତିନିଟା ହେଇଛି ସେ ଜାଗାରେ। ଦେଖନ୍ତୁ ଯଜ୍ଞ କୁଣ୍ଡଟା, ଇଏ ହେଲା ଯଜ୍ଞ କୁଣ୍ଡ ତାର। ମାନେ ବହୁତ ସୁନ୍ଦର ଜାଗା, ଆପଣ ବିଶ୍ୱାସ କରିପାରିବେନି। ସବୁଠୁ ବେଷ୍ଟ ଲାଗିଲା ମୋତେ ଏ ଜାଗାଟା ବି। ମାନେ ଶାନ୍ତି ଯେମିତି, ଆଉ ଏଇ ଜାଗାର ମାନେ ନ୍ୟାଚୁରାଲ୍ ଭ୍ୟୁ ବି ଯେମିତି, ଆଉ ମାନେ ସବୁ ବଢ଼ିଆ ଲାଗୁଛି। ମାଆଙ୍କର ପ୍ରତିମୂର୍ତ୍ତି, ମନ୍ଦିର, ଦେଉଳ ସବୁ କିଛି ଅଛି ଏ ଜାଗାରେ। ବାବା ଅଛନ୍ତି, ଆଶ୍ରମରେ ପୂଜା କରୁଛନ୍ତି, ସବୁ କିଛି ଚାଲିଛି ଏବେ। ଇଏ ହେଲା ମନ୍ଦିର, ଦେଖନ୍ତୁ, ଦେଖେଇ ଦେଉଛି ମାଆଙ୍କର ମୂର୍ତ୍ତି। ଇଏ ଦେଖନ୍ତୁ ମାଆଙ୍କର, ବହୁତ ସୁନ୍ଦର ଲାଗୁଛି କିନ୍ତୁ ଦେଖିବାକୁ। ଏବେ ଫ୍ରେଣ୍ଡସ୍, ଆମେ ଯିବା ଉପରକୁ, ଦେଖିବା ସେଠି ଯେଉଁ ଅଛନ୍ତି ବାବା ଅଛନ୍ତି। ଆମେ ବାଇକ୍ ରଖିଲେ ଯେଉଁଠି, ତା ଲେଫ୍ଟକୁ ରାସ୍ତା ଥିଲା। ଆଉ ସେଠି ଯାଇକି ତାଙ୍କୁ ଏଇ ଜାଗାର ମାହାତ୍ମ୍ୟ ବିଷୟରେ ଆମେ ତାଙ୍କୁ ପଚାରିକି ବୁଝିବା। ତ ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇଏ ହେଲା ପ୍ରଭୁ ରାମଙ୍କର ମନ୍ଦିର। ଆଉ ବାଁ ପଟେ ଦେଖନ୍ତୁ ନଡ଼ିଆ ପତ୍ରର ଛପର ହେଇଛି। ଆଉ ଚାଲନ୍ତୁ ଦେଖିବା ଠାକୁରଙ୍କୁ ଆଉ ପଚାରିବା ବାବାଙ୍କୁ ଏ ବିଷୟରେ କେମିତି କ'ଣ। ପ୍ରଥମେ ଠାକୁରଙ୍କୁ ଦେଖିବା ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ପ୍ରଭୁ ରାମ, ଲକ୍ଷ୍ମଣ ଓ ସୀତା ମାତାଙ୍କର ମାନେ ମୂର୍ତ୍ତି ହେଇଛି ଆଉ ପୂଜା ଚାଲିଛି ଏଇ ଜାଗାରେ କିନା। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା, ଆମେ ପଚାରିବା ଏଇ ବିଷୟରେ, ଦେଖିବା ବାବା କ'ଣ କହୁଛନ୍ତି।
ଗାଁ ଲୋକ ସେମାନେ ଗାଁ ଲୋକଙ୍କୁ ପଚାରିଲେ ସେ କହିପାରିବେ ଏଇ ଜାଗା କେମିତି।
ଆଉ ଆମେ ଚାଲିଲୁ ଉପରକୁ ଦେଖିବା ପାଇଁ। ଉପରେ ଦେଖନ୍ତୁ, ସେଠି ବାବା ମନା କଲେ ତଳେ, କହିଲେ କି ନାଇଁ, ସେଠି ସରକାରୀରୁ କିଛି ସୁବିଧା ମିଳିନି, କିଛି ନାହିଁ, କାରଣ ଏବେ ଜାଗାଟା ନୂଆ ତିଆରି ହେଇଛି। ଆଉ ଯେତେବେଳେ ମିଳିବ ଆପଣ ସେତେବେଳେ ଆସିକି ଡିଟେଲ୍ସ ପଚାରିଲେ ଆମେ କହିପାରିବୁ। ଏଇଟା କେଉଁ ଲଗେ ଜାଣି। ଦେଖନ୍ତୁ ଚମ୍ପା ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି। ସେ ହେଲା ପାହାଡ଼, ଏପଟେ ଗୋଟେ ପୋଖରୀ ଅଛନ୍ତି, ଆହୁରି ବଡ଼ ପୋଖରୀଟେ କହୁଛନ୍ତି ବୋଲି। ଆଉ ଚାଲନ୍ତୁ ଦେଖିବା, ପୋଖରୀଟା ଦେଖିବା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ହେଉଛି ସିଷ୍ଟମ୍ ଜାଗାରେ। ଆଜ୍ଞା, କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ ଆପଣ। ଉଇ ହୁଙ୍କା ଗୁଡ଼ା ଦେଖୁଛନ୍ତି ତ, କେତେ ବଡ଼ ବଡ଼ ଉଇ ହୁଙ୍କା ହେଇଛି ଏ ଜାଗାରେ। ବହୁତ ବଡ଼ ବଡ଼ ଉଇ ହୁଙ୍କା, ବୋପା ମା, ଡର ଲାଗୁଛି ଆଗ। ଏପଟେ ଯେଉଁ ଫ୍ରେଣ୍ଡସ୍ ପୋଖରୀ ଯେଉଁ କହିଥିଲେ, ବାବା କହିଲେ ସେଠି ପୋଖରୀ ଅଛି ବୋଲି। ଆଉ ଏପଟେ ଏମିତି ସେଇଠି ଦେଖନ୍ତୁ ସେଇ ପୋଖରୀଟା ଏଇଠି ବୋଧେ ବାବା ଏଠି ଯେତକ ସବୁ ଆଶ୍ରମରେ ରହୁଛନ୍ତି, ସେପଟେ ଆପଣଙ୍କୁ ଦେଖେଇଲି, ସେଇମାନେ ସବୁ ଏପଟେ ମାନେ ନିତ୍ୟକର୍ମ ସାରୁଛନ୍ତି। ସେପଟେ ବହୁତ ସୁନ୍ଦର ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ନ୍ୟାଚୁରାଲ୍ ପାର୍କ, ନ୍ୟାଚୁରାଲ୍ ପାର୍କ ହେଇଛି ଏଇଟା, ଆର୍ଟିଫିସିଆଲ୍ ନୁହଁ। ଲେମ୍ବୁ ଗଛ ଗୁଡ଼ା ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଲେମ୍ବୁ ହେଇଛି ମଧ୍ୟ ଏଥିରେ। ଦେଖନ୍ତୁ, ଲେମ୍ବୁ ହେଇଛି ମଧ୍ୟ ଏଇ ଜାଗାରେ। ଭଲ ଲାଗୁଛି, ଆପଣ ଆସନ୍ତୁ, ନିଶ୍ଚିତ ଦେଖିକି ଯିବେ। ଏଠି ଦେଖୁଛନ୍ତି ଫ୍ରେଣ୍ଡସ୍, ଯେଉଁ ଏଣ୍ଡୁଅଟା ଆପଣଙ୍କୁ ଦେଖେଇଥିଲି ସପ୍ତଶଯ୍ୟାରେ କିନା, ଏବେ ଏଠି ବି ସେଇ ଏଣ୍ଡୁଅ। ମାନେ ଏଇଟା ହେଉଛି ଜଙ୍ଗଲୀ ଏଣ୍ଡୁଅ ଯେମିତି କହନ୍ତି, ଏଣ୍ଡୁଅ ବା ଗିରଗିଟ କହନ୍ତି ହିନ୍ଦୀରେ। ଆଉ ଏଗୁଡ଼ା ଜଙ୍ଗଲୀ ଗୁଡ଼ା, ଏଗୁଡ଼ାକୁ ଟିକେ ବଞ୍ଚିକି ଯିବେ। ଆଉ ଦେଖନ୍ତୁ, ସବୁ ଗଛରେ କିନା ଲେଖିଦେଇଛନ୍ତି, ତ୍ରିଶୂଳ ଚିହ୍ନ ମରା ହେଇଯାଇଛି ସବୁଥିରେ ସେଠି। ଆଉ ଯେଉଁ ଚିଁ କିନା ସାଉଣ୍ଡ ଆସୁଥିବ, ତ ସେଇଟା ଗୋଟେ ଜୀବ, ଟିକି ଜୀବଟେ, ତା ନାଁ ହେଉଛି ଝିଙ୍କାରି। ସେ ଝିଙ୍କାରିର ଆୱାଜ ହେଉଛି ସେଇଭଳିଆ। ଦେଖନ୍ତୁ, ଏଇ ହେଉଛି ବିରାଟ ପୋଖରୀ। ବର୍ତ୍ତନ ଫର୍ତ୍ତନ ମାଜୁଛନ୍ତି ବୋଧେ ଏଇ ଜାଗାରେ ଖାଇକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୋଖରୀ। ଓ, ଆଗରୁ ଆମେ ଦେଖିନଥିଲୁ ବିଲକୁଲ ଏଇ ଜାଗାରେ। ମୁଁ ଶୁଣି ବି ନଥିଲି ଫ୍ରେଣ୍ଡସ୍ ଆଗରୁ ଆମେ ଏଇ ଜାଗାରେ ଏତେ ସୁନ୍ଦର ଜାଗା ହେଇଥିବ ବୋଲି। ଆମେ ଦେଖିଲୁ, ସେଠି ଲେଖା ହେଇଥିଲା, ଆମେ ଯେଉଁ କହିଲି ସମ୍ପୁର ବୋଲି, ସେଠି ଲେଖା ହେଇଥିଲା ମଣ୍ଡନଗିରି 4 କିଲୋମିଟର। ଆମେ ସେଇଠି ଭାବିଲୁ ଯିବା, ଦେଖିବା କ'ଣ ହେଉଛି କେମିତି। ଆଉ ଏଠି ଗଲାବେଳକୁ ଏମିତି ଦେଖାଯାଉଛି ଜାଗା। ଦେଖନ୍ତୁ କେତେ ସୁନ୍ଦର ଜାଗା। ୟାକୁ ମଧ୍ୟ କେହି ଏକ୍ସପ୍ଲୋର ବି ହେଇନି କହନ୍ତି। ଖାଲି ଏପଟେ ଯେତିକି ଜଣେ ଦୁଇ ଜଣ ଲୋକାଲ ଲୋକ ଆସିଥିବେ ସେତିକି। ଆଉ ଆପଣ ୟୁଟ୍ୟୁବରେ ଦେଖିବେ, ପୁରା ୟୁଟ୍ୟୁବରେ ଦେଖିବେ ଯଦି ବି ଆପଣଙ୍କୁ ୟା ଉପରେ ଭିଡ଼ିଓ ମିଳିବନି। ତ ଇଏ ହେଲା ଦେଖନ୍ତୁ, ଏଇଭଳି ଦୃଶ୍ୟ ଲାଗୁଛି ମନ୍ଦିର ଆଉ ପୋଖରୀ। ଆମେ ଏବେ ବୁଲୁଛୁ ସେ ପୋଖରୀରେ। ଦେଖନ୍ତୁ, ଡାହାଣ ବାଁ ପଟେ ଏଇଟା ପୋଖରୀ ରହିଲା ଏପଟେ, ଆଉ ଡାହାଣ ପଟେ ବି ମଧ୍ୟ ଆଉ ଗୋଟେ ପୋଖରୀ ରହୁଛି। ଛୋଟ ଛୋଟ ନୁହଁ, ପୋଖରୀଟା ବଡ଼ ବି କହିବାକୁ ଗଲେ ହେଇଛି। ଆଉ ଏପଟେ ଦେଖନ୍ତୁ, ଏଇ ୟାର ଲାଗି ମୁଁ ସ୍ୱତନ୍ତ୍ର ଆସିଲି ଏଇଠିକି। ଇଏ ହେଲା ପଣସ। କିନ୍ତୁ କେତେ ପଣସ ହେଇଛି ଜଙ୍ଗଲରେ। ଏପଟ ଗଛରେ ଦେଖନ୍ତୁ, ଏପଟ ଗଛରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଜାଗା।
ସବୁ ମାନେ ପ୍ରାକୃତିକ ଜିନିଷର ଗଢ଼ଣୀ ଯେମିତି କହନ୍ତି। ଆଉ ଆପଣ ଆସିଲେ ନିଶ୍ଚିତ ଜାଗାରେ ଦେଖିପାରିବେ। ଦେଖନ୍ତୁ କେତେ ବଡ଼ ବଡ଼ ପଣସ ହେଇଛି। ଚାଲନ୍ତୁ ଏପଟେ, ଏଇଟା ତ ବଡ଼ ବଡ଼ ପଣସ ଥିଲା। ଏପଟେ ଦେଖନ୍ତୁ, ମାନେ ଖାଲି ପଣସ ଗଛ ଗୁଡ଼ା, ଗୁଡ଼ାଏ ପଣସ ଗଛ, ମାନେ 100 କି ଅଧିକ ହେବ ପଣସ ଗଛ ଏଇ ଜାଗାରେ ଅଛି। ଦେଖନ୍ତୁ, ଖାଲି ପଣସ ଗୁଡ଼ା ହେଇଛି। ଚାଲନ୍ତୁ, ଆଉ ଗୋଟେ ଦେଖେଇବି ଆପଣଙ୍କୁ। ଏଠି ଗୋଟେ ପଦ୍ମ ପୋଖରୀ ଅଛି। ଇଏ ଦୁଇଟା ପୋଖରୀ ଗଲା, ଆଉ ଗୋଟେ 3 ନମ୍ବର ପୋଖରୀ ଅଛି, ଗୋଟେ ପଦ୍ମ ପୋଖରୀ। ଆଉ ଏବେ ଯେଉଁଠି ଯାଉଛେ ଆମେ, ଏଇଟା ଗୋଟେ କୁହଟେ। ଦେଖନ୍ତୁ, ଏଇ ଯଜ୍ଞକୁଣ୍ଡ ସାଇଡ଼୍ରେ କିନା ଏଇଟା ଗୋଟେ କୁହଟେ। ଦେଖନ୍ତୁ, ଏଠି ମଟର ଫଟର ଲାଗିଛି ବୋଧେ, ଇଲେକ୍ଟ୍ରିସିଟି ବି ଆସିଛି ନା ଏପଟକୁ କେମିତି କ'ଣ। ଏଠି କୂଅଟା ରହିଲା ଏଇଟା। ଆଉ ଇଏ ଦେଖନ୍ତୁ ପଦ୍ମ ଗାଡ଼ିଆ, ପୋଖରୀ ନୁହେଁ ଗାଡ଼ିଆ। ଦେଖନ୍ତୁ, ଦେଖିଥିବେ କି ଆପଣ କେଉଁଠି କେତେବେଳେ, କିନ୍ତୁ ଇଏ ବି ଇଏ ତାଠୁ ତନ୍ଦୁର ମାନେ ଆହୁରି ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓଃ, କହି ହେଉନି, ଶବ୍ଦରେ ବର୍ଣ୍ଣନା କରି ହେଉନି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିସର, ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ମାନେ ଏଠାର ବାତାବରଣ ଯେମିତି କହନ୍ତି। ତ ଚାଲନ୍ତୁ ଆମେ ଏବେ ଚାଲିଲେ। ଦେଖନ୍ତୁ, ଏଗୁଡ଼ା ଥିଲା ଆମର ଯେଉଁ ଗୋଟେ ଗୋଟେ ଜାଗାରେ ଦେଖିଥିବେ ସୋ ଗଛ ଟାଇପ୍ର, ଏଗୁଡ଼ା କେମିତି ଏ ଜାଗାରେ କେତେ ମାତ୍ରାରେ ଅଛି ଦେଖନ୍ତୁ, କେତେ ମାତ୍ରାରେ, ମାନେ ବହୁତ ସୁନ୍ଦର ଜାଗା। ଏଇ ଗୋଦାଟା ଯେଉଁ ଦେଖୁଛନ୍ତି ସରୁ ରାସ୍ତାଟା, ଏଇଟା ବି ଗୋଟେ ପାହାଡ଼ ଉପରକୁ ଯାଇଛି। ଉପରେ ଯେଉଁ ବଡ଼ ପାହାଡ଼ଟା, ତାରି ଉପରକୁ ରାସ୍ତା ଯାଇଛି ଏଇଟା। ଆମେ ପୂର୍ବରୁ ଯେଉଁ ବ୍ଲଗ୍ ଦେଖିଥିଲେ ଗୋଟେ ସପ୍ତଶଯ୍ୟା ବୋଲି ଥିବ ଚ୍ୟାନେଲରେ, ଆପଣ ଦେଖିପାରିବେ, I ବଟନରେ ବି ଆସୁଥିବ। ତ ସେଇ ତାଠୁ ବି ଏଇଟା ଆହୁରି ବେଟର୍ ଜାଗା। କିନ୍ତୁ ଏହା କଥା, ସେଠି ଗୋଟେ ସବୁଠୁ ଭଲ ପଏଣ୍ଟ ଥିଲା, ଏଠି ଝରଣା ଥିଲା, ଆଉ ଏଠି ଝରଣା ଗୋଟେ ନାହିଁ। ଏତିକି ହେଉଛି ଲୋୟର ପଏଣ୍ଟ। ଆଉ ନହେଲେ ଆଉ କେଉଁଥିରେ ସପ୍ତଶଯ୍ୟାକୁ ମାନେ ହାରିବନି ଏମିତି କହନ୍ତି ସପ୍ତଶଯ୍ୟା ଠାରୁ। ସପ୍ତଶଯ୍ୟା ଠାରୁ ଆହୁରି ସୁନ୍ଦର ଲାଗିବ ଜାଗା ବି। ଦେଖନ୍ତୁ, ଆମେ ଏବେ ଏଇପଟେ ଆସିଲେ ଆଉ ଏମିତି ଦେଖାଯାଏ ତା ଦୃଶ୍ୟ। ଚାଲନ୍ତୁ ଯିବା ଆମେ ତଳକୁ ଏବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି, ପାଖ ଆଖରେ ଛୋଟ ଛୋଟ ଗଛ ଲଗେଇ ଦେଇଛନ୍ତି ଆଉ କିନ୍ତୁ ଆଉ ସବୁ ନ୍ୟାଚୁରାଲ। ଏଠି ଦେଖନ୍ତୁ କେତେ ପ୍ରଜାପତି ଗୁଡ଼ା ଉଡ଼ୁଛନ୍ତି। କେତେ ସୁନ୍ଦର ବରଗଛ, କେତେ ସୁନ୍ଦର। ଏଠି ଦେଖନ୍ତୁ ଭୋଜି କରିକି ଖାଉଛନ୍ତି ନା ନାହିଁ, ପୂଜା ପାଇଁ ରନ୍ଧା ରନ୍ଧି କାର୍ଯ୍ୟକ୍ରମ ଏଇଠି ହେଉଥିବ ବୋଧେ। ଆଉ ଏଠି ଚାଲିଛି ଏମିତି। ଗାଇଜ୍, ଏପଟେ ଯଦି ଦେଖିପାରୁଥିବେ ଆପଣ, ମାନେ କେତେଟା ସମାଧି ଟାଇପ୍ର ରହୁଛି। ଯେଉଁମାନେ ଦେହ ତ୍ୟାଗ କରୁଥିବେ ତାଙ୍କ ମାନଙ୍କର ତିଆରି ହେଉଥିବ କି କ'ଣ ବାବୁ, ମୁଁ ଦେଖିପାରୁନି। ଏବେ ଚାଲନ୍ତୁ ଯିବା ଦେଖିବା ଆଉ କେମିତି ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ ଜାଗା। ଆଉ କମେଣ୍ଟରେ କହିବା ସତ୍ତ୍ୱେ ତାପରେ ଆସିବା ପାଇଁ ଗୋଟେ ଟ୍ରିପ୍ ବି କରନ୍ତୁ। ଆଉ ଚାଲନ୍ତୁ ଯିବା ଉପରକୁ ମଧ୍ୟ, କେମିତି କ'ଣ ରହୁଛି ଜାଗା। ଏଇଟା ସମାଧିଟା ଆକ୍ଚୁଆଲି ଲାଗୁଛି, ସମାଧି ଟାଇପ୍ର ସମାଧି ଗୁଡ଼ା ଏଗୁଡ଼ା। ଦେଖନ୍ତୁ, ପାହାଡ଼ର ଜଷ୍ଟ ମାନେ ମିଡିଲ୍ ପୋଜିସନରେ ଯେମିତି କହନ୍ତି ରହୁଛି, ମଧ୍ୟ ଭାଗରେ ରହୁଛି ପାହାଡ଼ର, ନା ଉପର ନା ତଳ, କିନ୍ତୁ ମଧ୍ୟ ଭାଗରେ ଏଇ ସୁନ୍ଦର ଜାଗାଟିରେ ଅବସ୍ଥିତ। ଦେଖନ୍ତୁ ଆଉ କ'ଣ। ଆଉ ସେ ଦେଖନ୍ତୁ ଲେଖା ହେଇଛି, ଦୟାକରି ଆଶ୍ରମ ଭିତରେ ଥିବା କୌଣସି ଗଛକୁ ନଷ୍ଟ କରନ୍ତୁ ନାହିଁ। ଇଏ ହେଲା ଆମର ଗୋଟେ ଆଶ୍ରମ ହେଲା। ଚାଲନ୍ତୁ ଆଉ କ'ଣ। ଫ୍ରେଣ୍ଡସ୍, ଏବେ ଆମେ ଏଇ ଗାଁକୁ ଆସିଲୁ। ଏଇ ଗାଁ ଆମର ଓଳାସ। ଓଳାସରେ ଜଣଙ୍କ ସହିତ, ଆମ ମଉସାଙ୍କ ସହିତ ଦେଖା ହେଲା। ତାଙ୍କ ସେ ସେଇ ଜାଗା ଆମେ ଯେଉଁ ଦେଖିକି ଆସିଲେ ଆଶ୍ରମ, ସେ ଆଶ୍ରମ ବିଷୟରେ ସେ କିଛି ପଦ କହିବେ, ଆମେ ତାଙ୍କୁ ପଚାରିବା। ଆଉ ଚାଲନ୍ତୁ ଯିବା, କଥା ହେବା ତାଙ୍କ ସହିତ। ଆଉ ମଉସା, ଆପଣଙ୍କ ନାଁଟା?
ଜଟାହରି ପ୍ରଧାନ।
ଜଟାହରି ପ୍ରଧାନ। ଆଚ୍ଛା, ଆପଣ ଏଇ ଗାଁର ବାସିନ୍ଦା ନା କ'ଣ?
ହଁ, ଏଇ ଗାଁର।
ଆଉ ସେଇ ଯେଉଁ ଜାଗା ଆମର ରହୁଛି ପର୍ବତ ଉପରେ, ସେ ପାହାଡ଼ର ନାଁ କ'ଣ, କେମିତି ଜାଗା ରହୁଛି କୁହନ୍ତୁ ଟିକେ।
ଆମେ ଡାକୁଛୁ ତାକୁ ବୁଢ଼ୀଦେଇ ପୀଠ ବୋଲି ଡାକୁଛୁ। ଜଙ୍ଗଲ କାଶିଆ ଖେସରା ଏଟା।
ଜଙ୍ଗଲ କାଶିଆ?
କାଶିଆ ଖେସରା।
କାଶିଆ ଖେସରା ଜଙ୍ଗଲ ଆଉ ବୁଢ଼ୀ ଦେଇ ପୀଠ ସେଇ ଜାଗା। ଆଚ୍ଛା, ତାପରେ ଆଉ ସେଠି କେମିତି କେତେ ବର୍ଷରୁ କ'ଣ ଏମିତି ରହୁଛି?
ପୂର୍ବ ରାଜଗଡ଼ ସମୟରେ ସେ ଠାକୁର ରାଜଗଡ଼ରେ ପୂଜା କରନ୍ତି।
ରାଜା ରାଜୁଡ଼ା ସମୟରେ ପୂଜା ହେଉଛି।
ତାପରେ ସେ ଥିଲା ସେ ଉପରେ ଗୋଟେ ସିନ୍ଦୁର ଟିକା ବୋଲି ଗୋଟେ ଜାଗା, ମୁଣ୍ଡିଆ ପାହାଡ଼ଟା।
ସିନ୍ଦୁର ଟିକା, ସିନ୍ଦୁର ଟିକା।
ସେଠି ସେ ବୁଢ଼ୀ ଠାକୁରାଣୀ ଥିଲେ। ତାପରେ ତାଙ୍କର ଆମେ ଶୁଣୁଛୁ ଯେ ତାଙ୍କର ଗୋଟେ ପୂର୍ବପୁରୁଷ ଯେଉଁ ସେବକ ଯାଏ ଖଣ୍ଡପଡ଼ାକୁ, ସେ ତାଙ୍କର ଛୁଆଟି ଝିଅଟି ନେଇକି ଯାଇଥିଲେ। ସେଠି ତାଙ୍କୁ ଲୁଚେଇକି ରଖିଥିଲେ। ତାପରେ ସେଠୁ ବାଘ ଫାଘ ଭୟ ଥିଲା ସେତେବେଳେ ଥିଲା। ତେଣୁ ପୂଜକ ଭାବିଲା କି ଆମର ବାଘ ଫାଘ ନେଇଗଲା ଛୁଆଟିକି। କିନ୍ତୁ ତାପରେ କିଛି ଦିନ ପରେ ତା ଛୁଆଟି ନେଇକି 8-10 ଦିନ, 8 ଦିନରେ ଛୁଆଟି ନେଇକି ଖଣ୍ଡପଡ଼ା ଦାଖଲ ଦେଇଦେଲେ। ତାପରେ ସେ କହିଲେ, ତୁ ସେଠି ନ ଯାଇକି ଏ ଯେଉଁ ବର୍ତ୍ତମାନ ଯେଉଁ ପୀଠ ହେଇଛି ସେଇଠି ହିଁ ପୂଜା କରିବନି। ସେଠି ପ୍ରତିମା ସ୍ଥାପନ ହେଲେ ସେ ଗଲା, ସେ ଗୋଟେ ମୂର୍ତ୍ତି ପଥର ମୂର୍ତ୍ତି ସ୍ଥାପନ ହେଇଛନ୍ତି, ତେଣୁ ସେଠି ସେ ପୂଜା କଲା। ପୂଜା
ତ ସେଇ ଦିନଠୁ ସେ ଜାଗାରେ ପୂଜା ପାଉଛନ୍ତି।
ପୂଜା ପାଉଛି।
ଆଉ ରଘୁନାଥ ସେଠି?
ରଘୁନାଥ ପୂଜା କରୁছে। ଆମର ଜଣେ ସାଧୁ ଥିଲେ ମୁଣ୍ଡିଆପଡ଼ାରେ, ଲମ୍ବୋଦର ଦାସ ବୋଲିକି। ସେ ଆସିକି ସେଠାରେ ବିଭ୍ରାଟ ହେଲା ସମ୍ପୁର ସହିତ ଟିକେ ତାଙ୍କର ହେଲା ପରେ ଏଠି ଆସି ମଠ ତିଆରି କରି ସେ ରହିଲେ। ସେଦିନଠୁ ସେ ମଠଟା ଚାଲିଛି।
ଆଚ୍ଛା, ତ ଏଇ ଆପଣ ଶୁଣିପାରିଲେ ଏଇ ଠାକୁରଙ୍କ ବିଷୟରେ କିଛି କାହାଣୀ, ଯେଉଁ ଆପଣ ମଉସା ଆମର ଜଟାଧାରୀ ପ୍ରଧାନ ତାଙ୍କ ନାଁ ତାଙ୍କଠୁ ଶୁଣିପାରିଲେ। ଆଉ ବାକି ଚାଲନ୍ତୁ, ଆମେ ଦେଖିକି ଆସିଲେ ସେ ଜାଗାରେ, ଆପଣ ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ରହୁଛି।